ଅଧିକ ଆମେ ଆଲୋଚନା କରିବା। ଅର୍ଥନୀତି ସମୀକ୍ଷକ ପ୍ରଦୀପ ପଣ୍ଡା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ବାବଦରେ ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଧୀରେ ଧୀରେ ସାର୍, ଏବେ ତୁର୍କୀର ପ୍ରଡକ୍ଟ ଉପରେ ମଧ୍ୟ ବ୍ୟାନ୍ ଲାଗିବା ଆରମ୍ଭ ହେଲାଣି, କାରଣ ଆମେ ସମସ୍ତେ ଜାଣିଛେ କି କେଉଁଭଳି ଭାବରେ ତୁର୍କୀ ଭାରତକୁ ଧୋକା ଦେଇଛି। ଯୋଉ ସମୟରେ ସାର୍ ତୁର୍କୀକୁ ଭାରତ ସହାୟତାର ହାତ ବଢାଇଥିଲା ଭୂକମ୍ପ ସମୟରେ, 2023 କଥା ଆମେ କହୁଛୁ, କିନ୍ତୁ ଇଏ ଉତ୍ତେଜନା ସ୍ଥିତି ଭିତରେ ଆମେ ଦେଖିଲେ ପାକିସ୍ତାନକୁ ବଡ ସମର୍ଥନର ହାତ ବଢାଇଲା ତୁର୍କୀ। ଆଉ ତାପରେ ପରେ ଏବେ ତୁର୍କୀର ପ୍ରାୟତଃ ସବୁ ପ୍ରଡକ୍ଟ ଉପରେ ବ୍ୟାନ୍ ଲାଗିବା ସାର୍ ଆରମ୍ଭ ହେଲାଣି। ଏହାର ପ୍ରଭାବ ଆଗାମୀ ଦିନରେ ସାର୍ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ତୁର୍କୀ ଯେପରି ଆମ ସାଙ୍ଗରେ ବିଶ୍ୱାସଘାତକତା କଲା, ସମ୍ପୂର୍ଣ୍ଣ ରୂପରେ ତାଙ୍କ ସହିତ ଆମର ଟ୍ରେଡ ରିଲେସନ କାଟିବା କଥା। କେବଳ ତୁର୍କୀ ନୁହଁ, ଆପଣ ଯଦି ଜାଣିଥିବେ, ତୁର୍କୀ, ଅଜରବାଇଜାନ ଦି ଜଣ ମାନେ ସପୋର୍ଟ କରିଥିଲେ ପାକିସ୍ତାନକୁ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଠିକ ନୁହଁ।
ଆଜ୍ଞା ଆଜ୍ଞା
କାରଣ ଆମେ ସବୁବେଳେ, ଭାରତ ସବୁବେଳେ ଶାନ୍ତି ସହିତ ଠିଆ ହେଇଛି। ଆଉ ଆପଣ ଯଦି ଟ୍ରେଡ ରିଲେସନ ବି ଦେଖିବେ, ତୁର୍କୀ ହଉ କିମ୍ବା ଆଜରବାଇଜାନ ହଉ, ଆମର ଟ୍ରେଡ ସରପ୍ଲସ ରେ ଅଛି। ତ ସେମାନେ ଆମ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି। ତାଙ୍କର ଆପଣଙ୍କ ଇଣ୍ଡିଆନ ଏକ୍ସପୋର୍ଟ ଟୁୱାର୍ଡସ ତୁର୍କୀ, ଆପଣଙ୍କର ମିନେରାଲ ଫୁଏଲ ହଉ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ହଉ, ଅଟୋ ପାର୍ଟ ହଉ, କେମିକାଲ ହଉ, ଫାର୍ମା ହଉ, ବହୁତ ଜିନିଷ ଆମର ଏକ୍ସପୋର୍ଟ ହୁଏ। ଇଭିନ୍ ଆମର ଅଜରବାଇଜାନକୁ ଟବାକୋ ପ୍ରଡକ୍ଟ ହେଇଗଲା, ଟି ହେଇଗଲା, କଫି ହେଇଗଲା, ସେରିଆଲ୍ସ ହେଇଗଲା, କେମିକାଲ, ପ୍ଲାଷ୍ଟିକ, ରବର, ସେମାନେ ବେଶୀ ଆମ ଉପରେ ନିର୍ଭର କରନ୍ତି। ଆମର ଏକ୍ସପୋର୍ଟ ଅଧିକ ଭାଲ୍ୟୁ ଅଛି। ଆପଣଙ୍କର ତୁର୍କୀ ହେଇଯାଉ, ଅଜରବାଇଜାନ ସହିତ ହେଇଯାଉ, ଇମ୍ପୋର୍ଟ କମ ଅଛି। ତ ଜେନେରାଲି ଇଣ୍ଡିଆ ସବୁବେଳେ ବାଇଲାଟେରାଲ ଟ୍ରେଡ ଆଗ୍ରିମେଣ୍ଟ 1973 ସହିତ ସାଇନ୍ କରିଥିଲା, 1983ରେ ସାଇନ୍ କରିଥିଲା। ଆପଣ ଯେମିତି କହିଲେ, ଆମର ଆର୍ଥକ୍ୱେକ୍ ସମୟରେ ଆମର ଏକ ସ୍ପେଶାଲ ଟିମ୍ ଯାଇକି ଯାଇଥିଲା, ଆମେ ସ୍ପେଶାଲ ଗୋଟେ ଗ୍ରାଣ୍ଟ ବି ଦେଇଥିଲୁ ତାଙ୍କର। ଏସବୁ କରିଲା ପରେ ବି ସେମାନେ ଯେମିତି ବିଶ୍ୱାସଘାତକତା କଲେ, ଅବଭିୟସଲି ତାଙ୍କ ସହିତ ତୁର୍କ ଟ୍ରେଡ ମନା କରିବା। ତ ଆଉ ଗୋଟେ ଜିନିଷ ବି ରହୁଛି, ଆମର ବହୁତ ଟୁରିଷ୍ଟ ମଧ୍ୟ ଯାଆନ୍ତି ତୁର୍କୀ, ଅଜରବାଇଜାନ। ଏବେ ଲାଷ୍ଟ ଇୟର ଆମର ଗୋଟେ ଏଷ୍ଟିମେଟେଡ ଫିଗର ଆସୁଛି କି 2023ରେ 3 ଲକ୍ଷ ଇଣ୍ଡିଆନ ଟୁରିଷ୍ଟ ଯାଇଥିଲେ ଟର୍କିକୁ, 2 ଲକ୍ଷ ଯାଇଥିଲେ ଅଜରବାଇଜାନ। ପାଖାପାଖି ଆପଣ ମିଶେଇ ଦେବେ ଯଦି 5 ଲକ୍ଷ, ଯୋଉଠି ଆମେ ତାଙ୍କ ଇକୋନୋମିକୁ କଣ୍ଟ୍ରିବ୍ୟୁଟ କରୁଛୁ। ଯଦି ଆମର କୋଉ ଲୋକ ଯାଉଛନ୍ତି, that is contributing economy. ଆମେ ଯୋଉଠି ଆପଣଙ୍କୁ କଣ୍ଟ୍ରିବ୍ୟୁଟ କରୁଛୁ, ଆପଣ ବିଶ୍ୱାସ କରିବେ, that is not correct. ସେଥିପାଇଁ ନିହାତି ରୂପରେ ଏଇଟା ବ୍ୟାନ୍ କରିବା ଦରକାର। ଆଉ ବ୍ୟାନ୍ ହେଇଛି ମଧ୍ୟ, ଯାହାର ରିପରକସନ ତାଙ୍କ ଉପରେ ପଡିବ, କାରଣ ଆମର
ଶ୍ରୀଯୁକ୍ତ ପଣ୍ଡା, ଅର୍ଥାତ୍ ଆମେ କହିପାରିବା ସିଧାସଳଖ ଏହାର ପ୍ରଭାବ ବର୍ତ୍ତମାନ ଟର୍କି ଉପରେ ପଡିପାରେ, କାରଣ ଯେତେବେଳେ ଅଧିକ ପର୍ଯ୍ୟଟନ କ୍ଷେତ୍ରରେ ଆମେ ଦେଖୁଛେ ଇଣ୍ଡିଆରୁ ହିଁ ମ୍ୟାକ୍ସିମମ୍ ଲୋକ ଯାଇଥାନ୍ତେ ସେଠାକୁ ବୁଲିବା ପାଇଁ, ତେଣୁକରି ତାଙ୍କର ଏଇ ଯୋଉ ପର୍ଯ୍ୟଟନ ଶିଳ୍ପ ଉପରେ ଗୋଟେ ବଡ ପ୍ରଭାବ ପଡିପାରେ।
ନିଶ୍ଚିତ ଭାବରେ ବହୁତ ବଡ ପ୍ରଭାବ ପଡିବ ଆମର। ଆପଣ ଓଭର the years ଦେଖନ୍ତୁ, ପ୍ରତିବର୍ଷ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟଟନ ସେଇଠିକୁ ଯାଇଥାନ୍ତି। ତାଙ୍କର ମାନେ ଇଣ୍ଡିଆନ ଟୁରିଷ୍ଟ ଆପଣଙ୍କର ଯୋଉ ଯୋଉ କଣ୍ଟ୍ରିଜ ଗୁଡାରେ ଟିକେ ଟୁରିଜିମ ଫ୍ଲରିଶ କରୁଛି, that is mainly because of India. Indian tourist ଯୋଉଠି ଟ୍ରାଭେଲ କରନ୍ତି, ଆପଣଙ୍କର ମନେ ଥିବ ଗୋଟେ ଟାଇମରେ ଆମକୁ ମାଲଡିଭ ଆଖି ଦେଖାଉଥିଲା। ଆମର ଟୁରିଜିମ ବନ୍ଦ ହେଇଗଲା, ତାଙ୍କ ଟୁରିଜିମର 30ରୁ 40% ଲସ୍ ହେଇଗଲା। ସେମାନେ ପୁଣି ରିକ୍ୱେଷ୍ଟ କଲେ ଇଣ୍ଡିଆନ ଟୁରିଷ୍ଟ ମାନେ ଆସନ୍ତୁ। ତ ଇଣ୍ଡିଆନ ଟୁରିଷ୍ଟ ମାନେ ସବୁବେଳେ କଣ୍ଟ୍ରିବ୍ୟୁଟ କରନ୍ତି ଟୁୱାର୍ଡସ ଅଦର ଇକୋନୋମିଜକୁ। କିନ୍ତୁ ଯଦି ଏଇଭଳିଆ ସେମାନେ ଆମ ସହିତ ବିଶ୍ୱାସଘାତ କରିବେ, ଅବଭିୟସଲି ତାଙ୍କର ସେମାନେ ସଫର କରିବେ, ଟୁରିଜିମ ହେଇଯାଉ, ଟ୍ରେଡ ହେଇଯାଉ। କାରଣ ଟ୍ରେଡରେ ସେମାନେ ଆମ ପରେ ପାଖାପାଖି 6-7 ବିଲିୟନ ଡଲାରର ଟ୍ରେଡ ଆମଠୁ ଏକ୍ସପୋର୍ଟ ନିଅନ୍ତି, ସେମାନେ ଇମ୍ପୋର୍ଟ କରନ୍ତି। ସେମିତି ଅଜରବାଇଜାନ ବି ପାଖାପାଖି 3 ବିଲିୟନ ଡଲାର କରେ। ତ ସେଥିପାଇଁ ଯଦି ଆମେ ଏକ୍ସପୋର୍ଟ ବନ୍ଦ କରିଦେବୁ, ତାଙ୍କ ପାଇଁ ନିଶ୍ଚିତ ଉପରେ ବହୁତ ଖରାପ ପ୍ରଭାବ ପଡିବ। ଆଉ ଆମେ କ୍ରିଟିକାଲ ଜିନିଷ ଗୁଡା ପଠଉ।
କିନ୍ତୁ ସେ ପଣ୍ଡା, ଯେଉଁ ସବୁ ଆଇଟମ ଆଜ୍ଞା, ଯେଉଁ ସବୁ ଆଇଟମ ଇମ୍ପୋର୍ଟ ହଉଥିଲା, ଯେମିତି ଆମେ ଆଲୋଚନା କରୁଥିଲେ, ମୋତି ଆଇଟମ କଥା କୁହନ୍ତୁ, ଘର ସାଜସଜା ଜିନିଷ କଥା କୁହନ୍ତୁ, ଷ୍ଟିଲ୍ ଆଇଟମ, କଟନ, ଏଇ ସବୁ ମଧ୍ୟ, ଆପଲ କଥା କୁହନ୍ତୁ, ଡ୍ରାଇ ଫ୍ରୁଟ୍ସ, ମ୍ୟାକ୍ସିମମ୍ ସାର୍ ଟର୍କିରୁ ହିଁ ଆମକୁ ଆମଦାନୀ ହୋଇଥାଏ। ତେଣୁକରି ଆମଦାନୀ ଯେହେତୁ ବନ୍ଦ ହେଇଯିବ, ସେ ତାର କିଛି ପ୍ରଭାବ ସାର୍ ଦେଖୁଛି କି ଭାରତରେ, ନା ସେମିତି କିଛି ବି ନାହିଁ ପ୍ରଭାବ?
ଦେଖନ୍ତୁ, ଟର୍କିର ଯେମିତି ଟର୍କି ଚା ଆପଣ କହିଲେ, ତାର ଗୋଟେ ସ୍ପେଶାଲ ଫ୍ରାଗ୍ରାନ୍ସ ଥାଏ, ସେଥିପାଇଁ ବେଶୀ ଟିକେ ମାନେ ଆମର ଇମ୍ପୋର୍ଟ ହୁଏ, ଇଭିନ୍ ଫ୍ରେଶ ଆପଲ। କିନ୍ତୁ ଯୋଉଠି ଆପଣଙ୍କର ନ୍ୟାସନାଲିଜିମ ଆସୁଛି, ଯୋଉଠି ଦେଶ କଥା ହେଉଛି, ସେଇଠି ଇଣ୍ଡିଆନ୍ସ ମାନେ ବୁଝୁଛନ୍ତି। ଆପଣ ଦେଖନ୍ତୁ, ସବୁ ଯେତିକି ଆମର ଟୁରିଷ୍ଟ ଟ୍ରାଭେଲ ସାଇଟ୍, ଆମର ମେକ୍ ମାଇ ଇଜ୍ ମାଇ ଟ୍ରିପ୍ ହଉ, ମେକ୍ ମାଇ ଟ୍ରିପ୍ ହଉ, ସବୁଠି ବୟକଟ ଟର୍କି ଟ୍ରେଣ୍ଡ କରୁଛି। କଣ ପାଇଁ କରୁଛି? ଅବଭିୟସଲି ଯୋଉଠି ଆମର ନ୍ୟାସନାଲିଜମ କନସେପ୍ଟ ଆସିଯାଉଛି, ସେଇଠି ଇମ୍ପୋର୍ଟ ବେଶୀ ଫରକ ପକେଇବନି ମୋ ଅନୁସାରେ। କାରଣ ଆପଣଙ୍କର ଆପେଲ ଆଉ ଦି ଚାରିଟା ଜିନିଷ ସେଇଠି ବେଶୀ ଆସୁଥିଲା, ସେଇଟା ଆମେ ଅନ୍ୟ ଦେଶମାନଙ୍କଠୁ ମଧ୍ୟ ଆଣିପାରିବା।
ଆମଦାନୀ କରିପାରିବା ଆଜ୍ଞା।
ହଁ।
ଠିକ ଅଛି, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଅର୍ଥନୀତି ସମୀକ୍ଷକ ପ୍ରଦୀପ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଯେତେବେଳେ ତୁର୍କୀର ଯାହା ମଧ୍ୟ ପ୍ରଡକ୍ଟ ରହୁଛି, ଆମଦାନୀ ଏବେ ଧୀରେ ଧୀରେ ବନ୍ଦ ହେଲାଣି। କାରଣ ଆପଣ ଦେଖିବେ, ଭାରତୀୟ ବ୍ୟବସାୟୀମାନେ ମଧ୍ୟ ଏହାକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଲେଣି। କାରଣ ଯେଉଁଭଳି ଭାବରେ ଇଏ ଧୋକା ତୁର୍କୀ ଭାରତକୁ ଦେଇଛି, ତାକୁ ପ୍ରତ୍ୟେକ ଭାରତୀୟ ଏବେ ନାପସନ୍ଦ କଲେଣି। ସମୟ ଏକ ବ୍ରେକ୍ର।